କୋଟପାଡ଼ର ବ୍ଲକ କଂଗ୍ରେସ କମିଟି ଆମକୁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଯେଉଁ ଆୟୋଜନ କରିଛନ୍ତି, ଧନ୍ୟବାଦ ଦେବି ସେମାନଙ୍କୁ। ବ୍ଲକ ଏବଂ ନଗର କଂଗ୍ରେସ କମିଟି। ବର୍ତ୍ତମାନ ଅଲ୍ ଇଣ୍ଡିଆ କଂଗ୍ରେସର ନିଷ୍ପତ୍ତି ପ୍ରକାରେ ଯିଏ ଜିତିବ ସେଭଳିଆ ଲୋକଙ୍କୁ ଟିକେଟ୍ ଦିଆଯାଇଛି। କାହିଁକିନା ଆମର କଂଗ୍ରେସ କମିଟି ଗୋଟେ ସର୍ଭେ କରିଥିଲେ, କିଏ ସାଂସଦ ହେଲେ ଜିତିବେ, କିଏ ବିଧାୟକ ହେଲେ ଜିତିବେ। ସେ ସର୍ଭେ ଅନୁସାରେ ଆମକୁ ଟିକେଟ୍ ମିଳିଛି। ସେଥିପାଇଁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନେତା ଆମର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀ ଏବଂ ଶରତ ପଟ୍ଟନାୟକ ଆମେ ଧନ୍ୟବାଦ ଦେବା ଯେ ସେ ଜିତିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛନ୍ତି 9ରୁ 90 ମିଶନ ପୂରଣ କରିବା ପାଇଁ, ସେଥିପାଇଁ ସେ କର୍ମୀଙ୍କର ମତାମତ, ଲୋକଙ୍କ ଜନତାଙ୍କର ମତାମତ ନେଇକି ଟିକେଟ୍ ପ୍ରଦାନ କରିଛନ୍ତି ଆମ ଓଡ଼ିଶା ରାଜ୍ୟରେ। ସେଥିପାଇଁ ଆଶା ରଖିଛୁ ଆମେ ନିଶ୍ଚିତ ଭାବରେ ଆମର ସରକାର ତିଆରି ହେବ ଏବଂ ଆମେ ବିଜୟୀ ହେବ। ଆପଣ ଜାଣିଥିବେ, 25 ବର୍ଷ ହେଲା ବିଜେଡ଼ି ସରକାର ଶାସନ କରୁଛି ଓଡ଼ିଶା ରାଜ୍ୟରେ ଏବଂ 10 ବର୍ଷ ହେଲା ଭାରତ ବର୍ଷରେ ବିଜେପି ସରକାର କରୁଛନ୍ତି। କିନ୍ତୁ ଲୋକମାନଙ୍କ ଆବଶ୍ୟକତାକୁ ନେଇକି କୌଣସି ଯୋଜନା କରୁନାହାନ୍ତି, ଯେଉଁଥିପାଇଁ କି ଆମ ଚାଷୀଙ୍କ ସମସ୍ୟା ବଢ଼ୁଛି, ବେକାର ସମସ୍ୟା ବଢ଼ୁଛି, ସ୍କୁଲରେ ଶିକ୍ଷକ ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ବୁଢ଼ା ବୁଢ଼ୀଙ୍କର ପେନ୍ସନ୍ ଠିକ୍ ଭାବରେ ମିଳିପାରୁନାହିଁ। ଏଭଳି ଅନେକ ଗୁଡ଼ିଏ ସମସ୍ୟା ଅଛି, ଯେଉଁ ସମସ୍ୟା କି ମୌଳିକ ସମସ୍ୟା, ଏଗୁଡ଼ିକ ଦେଖୁନାହାନ୍ତି। କିନ୍ତୁ ସରକାର ତାଙ୍କର ଗୋଟେ ଡ୍ୟୁଟି କରୁଛନ୍ତି, ଭୋଟ କେମିତି ମିଳିବ, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ଲୋକଙ୍କ ବିକାଶ ହେଇପାରିନାହିଁ। ଏବେ କୋଟପାଡ଼ କଥା ଦେଖନ୍ତୁ, କୋଟପାଡ଼ରେ ଇରିଗେସନ୍ ମାନେ ହେଉଛି, କିନ୍ତୁ ଟେଲ୍ ଏଣ୍ଡ ପାଣି ଯାଇପାରୁନାହିଁ। ତା ପାଇଁ କୌଣସି ସମସ୍ୟା ସମାଧାନ କରୁନାହାନ୍ତି। ଇଏ ସରକାରଙ୍କର ଗୋଟେ ଭୁଲ ନୀତି ପାଇଁ। ସେଥିପାଇଁ ଯେଉଁ ସରକାର ଚାହିଁବ ଚାଷୀଙ୍କର ସମସ୍ୟା ସମାଧାନ କରିବା ପାଇଁ ଯୋଜନା କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ କରୁନାହାନ୍ତି।